ଆପଣମାନେ ଭାବୁଥିବେ ମୁଁ ଆଜି ମହାପ୍ରଭୁଙ୍କ ଫଟୋ ଧରିକି କ'ଣ କରୁଛି। କହୁଛି କହୁଛି ସାଙ୍ଗମାନେ, ଟିକେ ଅପେକ୍ଷା କରନ୍ତୁ। ଯେହେତୁ ଆମର ଆଜି ଗୋଟେ ରିସେପସନ୍ ପାର୍ଟି ଆଟେଣ୍ଡ କରିବାର ଥିଲା, ସେଥିପାଇଁ ଦୀପା ଆଉ ମୁଁ ବାହାରି ପଡ଼ିଥିଲୁ ଗୋଟେ ଗିଫ୍ଟ କିଣିବା ପାଇଁ। ତ ମହାପ୍ରଭୁଙ୍କ ଫଟୋଟି ମୋତେ ବହୁତ ସୁନ୍ଦର ଲାଗିଲା। ତାଠୁ ବେଟର୍ ଗିଫ୍ଟ ମୁଁ ଆଉ କିଛି ବି ପାଇଲିନି। ସେଥିପାଇଁ ମହାପ୍ରଭୁଙ୍କ ଫଟୋ ଗିଫ୍ଟ ଧରିକି ପଳେଇ ଆସିଲି। ତ ଆମେ ଏଠି ପହଞ୍ଚିଗଲୁ ରିସେପସନ୍ ଷ୍ଟେଜ୍ ପାଖରେ। ଖାଲି ମୁଁ ଏକା ନୁହେଁ, ମୋର ପ୍ରତ୍ୟେକଟି ଭୋକିଲା ସାଙ୍ଗମାନେ ବି ମୋ ସାଥିରେ ଥିଲେ। ଆପଣମାନେ ତ ନିହାତି ଭାବେ ଦେଖିପାରୁଥିବେ। ଆଜି ଥିଲା ସୁନୀଲ ଭାଇଙ୍କ ରିସେପସନ୍। ଭାଇ ଆଉ ଭାଉଜ ପୁରା ମସ୍ତ ଦେଖାଉଥିଲେ। ମୋର ତ ପୁରା ଆଖି ଲାଖିଗଲା। ରିନି କହିଲା, "ଆରେ, ଏତେ କ'ଣ ଦେଖୁଛୁ?" ମୁଁ କହିଲି, ଏ ଦୁଇ ଜଣ କପୁଲ ଏତେ ସୁନ୍ଦର ଦେଖାଉଛନ୍ତି ଯେ ମୋର ଆଜି ନଜର ହିଁ ହଟୁନି। ଭାବୁଥାଏ କେବେ ମୁଁ ଏମିତି ସଜବାଜ ହେଇକି ଷ୍ଟେଜ୍ ଉପରେ ଛିଡ଼ା ହେବି ଆଉ ସମସ୍ତେ ଲୋକ ଆସିକି ମୋତେ ଗିଫ୍ଟ ଦେବେ ଆଉ ମୋତେ ଦେଖିବେ। ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ବେଶୀ ସ୍ୱପ୍ନର ଦୁନିଆକୁ ପଳେଇଲି। ଆମେ ଏପଟକୁ ପଳେଇ ଆସିବା। ତାପରେ ଆମେ ପହଞ୍ଚି ଯାଇଥିଲୁ ଖାଇବା ପାଖରେ। ଖାଇବା ଦେଖିକି ସାଙ୍ଗମାନେ, ମନ ମୋର ଭାରି ଖୁସି। ସତେ ଯେମିତି ମନ ଭିତରେ ଗେଣ୍ଡାଳିଆ ପକ୍ଷୀ ଗୁରା ଫଡ଼ଫଡ଼ ହେଇକି ଉଡ଼ି ଯାଉଛନ୍ତି। ତାପରେ କଜଳପାତିଆ ଭଦ୍ରଲୋକ ଭଳିଆ ଆମେ ସାଙ୍ଗମାନେ ସବୁ ମିଶିକି ପୁରା ପ୍ଲେଟ୍ ଭରିକି ଖାଇବା କିଣି ଆଣିଲୁ। ଖାଇବା ଦେଖି ମୋତେ ଏତେ ଖୁସି ଲାଗିଲା ଯେ ରିନି କହିଲା, "ଆରେ, ଟିକେ ସମ୍ଭାଳିକି ରହ।" ମୁଁ କହିଲି, ଖାଇବା ବେଳେ ମୋର ଜମା ଭିଡ଼ିଓ କରନା, ମୁଁ ଟିକେ ମନ ଖୋଲିକି ଖାଏ। ତଥାପି କ'ଣ ମୋତେ ପୂଜା ଛାଡ଼ିଲା? ଦେଖୁନାହାନ୍ତି, ଖାଇଲା ବେଳେ ବି ସିଏ ମୋର କ୍ୟାମେରା କରିଦେଇଛି। ତେଣୁକରି କ୍ୟାମେରା ଆଗରେ ମୁଁ ଟିକେ ଧୀରେ ଧୀରେ ଖାଉଥାଏ, ମାନେ ଯେମିତିକି ଖାଇ ଶିଖିନି, ସେଇ ଟାଇପ୍ର ଟିକେ ଆକ୍ଟିଂ ମୁଁ କରିଦେଲି। ରିସେପସନ୍ ପାର୍ଟିରେ ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। ଏଇ ଆଇଟମ୍କୁ ସବୁ ଖାଇଲା ପରେ ତାପରେ ମୋ ନଜର ପଡ଼ିଯାଇଥିଲା ଗୁପଚୁପ ଉପରେ। କିନ୍ତୁ କ'ଣ ହେବ, ପ୍ରଥମେ କ'ଣ ମୁଁ ପହଞ୍ଚି ପାରିଲି? ଆଗେ ଦେଖିଲା ବେଳକୁ ଆମ ରିନି ମ୍ୟାଡ଼ାମ୍ ନାଇଁ, ରିନି ମ୍ୟାଡ଼ାମ୍ ଏଠି ନଥିଲେ, ପୂଜା ମ୍ୟାଡ଼ାମ୍ ବସି ଗୁପଚୁପ ଖାଉଥିଲେ। ଗୁପଚୁପ ଦେଖିକି ମୁଁ କ'ଣ ଆଉ ନିଜକୁ ସମ୍ଭାଳି ପାରିଲି? ଠୁଙ୍ଗା ଧରିକି ଆଗରେ ଯାଇକି ଠିଆ ହେଇ ପଡ଼ିଲି। ତାପରେ ଚାରି ଛଅଟା ଗୁପଚୁପ ପାଟୁ ପାଟୁ କରିକି ଆଗେ ମୁଁ ଖାଇଗଲି। ମୋ ସହିତ ପୂଜା ଆଉ ପାରଇ ମଧ୍ୟ ଖାଉଥିଲେ। ଆମେ ଖାଇସାରିଲା ପରେ ତାପରେ ଆସିକି ପହଞ୍ଚିଗଲା ଆମ ଦୀପା ମ୍ୟାଡ଼ାମ୍। ଦୀପା ମ୍ୟାଡ଼ାମଙ୍କର ଖାଇବା ଜମା ବି ସରୁନଥାଏ। ପ୍ରଥମେ କିନ୍ତୁ ମୁଁ ଖାଇସାରିକି ଆଗେ ପଳେଇ ଆସିଲି। ପେଟ ପୂଜାଟା ସାଙ୍ଗମାନେ ଭଲ ରକମ ହେଇଗଲେ ମନକୁ ଭାରି ଶାନ୍ତି ମିଳେ। ଦେଖୁନାହାନ୍ତି, ଏଠି ପାର ଲୋଭ ଜମା ଛାଡ଼ୁନି। ସତ କଥା କହିବାକୁ ଗଲେ ସାଙ୍ଗମାନେ, ଝିଅମାନଙ୍କର ଗୁପଚୁପ ବହୁତ ପସନ୍ଦ। ମୋର ତ ଖାସ କରି ବେଶୀ ପସନ୍ଦ। ତାପରେ ଖିଆପିଆ କାମ ସାରିକି ଆମେ ପଳେଇ ଆସିଲୁ ଘରକୁ। ବାଟରେ ଆଇଲା ବେଳେ ଏତେ ସୁନ୍ଦର ଷ୍ଟେଜ୍ ଆଉ ଏତେ ସୁନ୍ଦର ମାନେ ଡେକୋରେସନ୍ ଦେଖିକି ଆମ ସାଙ୍ଗମାନେ ସବୁ ଯେହେତୁ ଟିକେ ମାଗଣା ଜିନିଷ ଦେଖିଲେ, ସେଲ୍ଫି ନେବାକୁ ପୁରା ରେଡ଼ି ଅଛନ୍ତି। ଦେଖୁନାହାନ୍ତି, ପୁରା ପକେଇ ଉଠେଇକି ସେଲ୍ଫି ନେଉଛନ୍ତି। ଆଜି ଭିଡ଼ିଓଟି କେମିତି ଲାଗିଲା? ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।